ଛୁଆ ଏପଟେ କଣ କରୁଛନ୍ତି? ଖାଲି ଅସନା ଅସନା। ଦେଖୁନ, ଗୋଟେ ପିଲା ପାଠ ସାଠ ନ ପଢ଼ିକି ଏଠି ଯାଇଥିଲା। ବର୍ତ୍ତମାନ କଣ ଯାଇଥିଲୁ ତୁ? ହାଣ୍ଡି ଦେଖିବାକୁ। ଆଚ୍ଛା, ବଜାର ଯିବା। ଆଚ୍ଛା, ଦେଖିଲ, ନହେଲେ ଇଆଡ଼େ ଏମିତି ବୁଲିକି ଅନଉନଥିଲା ମୁଁ ବ୍ଲଗ୍ କରୁଥିଲି ଏବେ, କିନ୍ତୁ ଫଟକିନା ଅନଉନଥିଲା। ଚାଲ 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 ଚାଲ, ଆଇସ୍କ୍ରିମ୍ ଆଣିବା, ଚାଲ ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଆମେ ଯାଉଛୁ ବଜାର, କାହିଁକିନା ଯିବା ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନେଇକି ଆସିବା। ତ ରକ୍ଷାବନ୍ଧନ ତ ମୁଁ କିଛି ଦେଇନି, ତ ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖୁଥିଲେ। ତ ସେଥିପାଇଁ ଟିକେ ବଜାର ଯିବା, ଆଇସ୍କ୍ରିମ୍ ଯଦି ମିଳିଲା ନେଇକି ଆସିବା, କାହିଁକି ରାତି 8ଟା ହେଇଗଲାଣି। ତ ହୁଏତ ସେ ଆଇସ୍କ୍ରିମ୍ ଦୋକାନ ବନ୍ଦ ଥିବ କି କ'ଣ। ଯଦି ଓପେନ୍ ଥିବ ତାହେଲେ ଆଇସ୍କ୍ରିମ୍ ନେଇକି ଆସିବା। ତାପରେ କ'ଣ ହେଉଛି କ'ଣ, ଆପଣମାନେ ଆଗକୁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ତ ଆସୁଛୁ ସାଙ୍ଗମାନେ, ଯାଉଛୁ ଆମେ ବଜାରକୁ। ଚାଲ ଯିବା ପରା ବଜାରରୁ। ଆଜ୍ଞା, ରେଡ଼ି? ଖାଉ ଆଇସ୍କ୍ରିମ୍ ଖାଉ କି କହ, କି ଆଇସ୍କ୍ରିମ୍? 5 ଟଙ୍କିଆ, 10 ଟଙ୍କିଆ ତୋର? ନାଇଁ, ଏ ରକ୍ଷାବନ୍ଧନ ତତେ କିଛି ଦିଆହେଇନି ତ ନାଞ୍ଚ, ସେଇଥିପାଇଁ ମୁଁ ଟିକେ ଚିନ୍ତା। ତୁ କହିଲୁ ହେଲେ ମୁଁ ଯାଇନି, ତୁ ଛାତି ବାଡ଼େଇଲେ ମୁଁ କାଣି ତୋ ପାଇଁ ଯା। ମୋ ଭଉଣୀ ତ ମୁଁ ଯାଇଥିଲି ତ ଆଣିଥିଲି ଯା ନା ଯା। କିନ୍ତୁ ଦେଖ, ଅଣ୍ଡ୍ରି ଚଣ୍ଡି କୋଉଠି ଚଢ଼ିଛି।
ଆଜି କିନ୍ତୁ ବାଇଛି
କଣ କାଳିଆ ପଡି ବୁଲି ବୁଲି କାଳିଆ ପଡି ହେଇଗଲାଣି।
ତାକୁ କହୁଛି ପାଣିଟା।
ଚାଲ। ଏ ମୋବାଇଲ ଭାଙ୍ଗିଦେଲା ରେ ବସିକି ନା ନା, ମୋବାଇଲଟା ହଗିଦେଲୁ ଆ।
ମମି ଯଦି ଭାଙ୍ଗିଗଲେ।
ଚା ଚା ଚା, ଆମେ ଚାଲିଲୁ। କେତେଟା ଆଇସ୍କ୍ରିମ୍? ଚାରିଟା ଆଇସ୍କ୍ରିମ୍। ହଁ, ସତରେ ଯାଉଛି।
ନୂଆ।
ଗଲି ତ ଆଉ ଚାଲ, ଜଲ୍ଦି ଜଲ୍ଦି।
ନୂଆ ଚପଲ ପିନ୍ଧିଛି।
ଚାଲୁନୁ। ଆଉ ବଜାର ଆଇଲା ପରେ ଆଉ ଛିଡ଼ା ହେଇଯିବ, ଦୋକାନ ତ ଖୋଲା ଅଛି, ସିଧା ଯିବୁ ଆଉ ନାଞ୍ଚୁ ଆଇସ୍କ୍ରିମ୍ ନାଞ୍ଚ ଆଉ ଚାଲେ ଚାଲୁନୁ।
ଫାଷ୍ଟ ତମେ।
କେତେ ଦେଖେ, ଆଜି ସେ ଗହଳି ଅଛି ବୋଲି ବନ୍ଦ ନାହିଁ, ନହେଲେ 8ଟା ବେଳକୁ ବନ୍ଦ ହେଇଯାଏ। ଏଇଟା ତ ଚକୋ। ଚାଲ। ଏ ମମିର ଫେଭରେଟ୍ ତୁ ଜାଣିଦେଇଛୁ। ଚାଲ ଧ ଧ ଧ ଚାଲ। ଘରୁ ଗଲେ ମୋ 60 ଟଙ୍କା ଦବୁ ହେଲା। ହଁ, ଆଉ ଯୋଉ ବସେଇକି ଆଣିଲି 20 ଟଙ୍କା, ଚାରିଟା ଆଇସ୍କ୍ରିମ୍ 40, ଆଉ 20 ଟଙ୍କା ଇଏ ତୋର ଯୋଉ ଇଏ ଅଟୋରେ ଆଇଲୁ ଗଲୁ ଗଲୁ।
ଚାରିଟା ନାଇଁ, ତିନିଟା ପକ, ମମିର ଗୋଟେ ତମେ ଦେଇଛ ପରା।
ହଁ, କଣ କହୁଛୁ କହ। ମମି ଅପାର ଆଇସ୍କ୍ରିମ୍ ଗୋଟେ, ତୁ ଆଇସ୍କ୍ରିମ୍ର ପଇସା ତୁ ଦବୁ, ମମିର ଆଇସ୍କ୍ରିମ୍। ଆଉ ଗାଡ଼ି ଭଡ଼ା ତୁ ମାର୍କେଟ ଧରି ଆଇଲି।
ଏଇଟା ମୁଁ ଦେଇ।
ଏଇଠି ଆଇଲା ପରେ ତୁ ଆଉ ଠକେ ନା ହେଲା।
ସେଇଟା ମୁଁ ଦେଇ ଅପାର ଅପାର।
ଯାହା କହିଦେଉଛୁ, ନହେଲେ ଯା ଚାଲି ଚାଲି ଯା। ମୋ ବାବା ପାଖରେ ଅଧଘଣ୍ଟା ରହି ସେଇଟା ପୁରା ମେଲ୍ଟ କରିଦେଇ ପାଣି ହେଇଯିବ ର ହେଲା। ହଉ ଦେଖିବା, ଦେଖ ଆଇସ୍କ୍ରିମ୍ ନେଲା ପରେ କିନ୍ତୁ ଠକୁଛୁ ମତେ। କାଇଁ?
ସରିଲା।
ତତେ କିଛି ନାହିଁ, ଦି ଭଉଣୀ ଯାକ ନାନୀ ପାଣି ପାଣି ଯୋଉ କରିକି ତମେ ଦି ଭଉଣୀ ଖାଉଛ। ଏବେ ହାତକୁ ବାଜିଲାନି କି ହେଲେ ହାତ ଆଇସ୍କ୍ରିମ୍ ଆଣିଲେ ଦି ଭଉଣୀ ଯାକ ଖରାବେଳେ ଖରା ଦିନଟା ତ ବର୍ତ୍ତମାନ ଯୋଉ ଗରମ ତାଙ୍କର ସେଇଟା ମେଲ୍ଟ ହେଇଯାଇଛି। ମେଲ୍ଟ ହେଇଯାଇଛି, କିନ୍ତୁ ଖାଉଛ ଟିକେ ଫ୍ରିଜ୍ ରଖିଲେ ହେଇଥାନ୍ତା 10 ମିନିଟ୍। ଖାଲି ତୁ ପଇସା ମୋର ପାଣିରେ ପକଉଥିଲୁ ତୁ ସବୁବେଳେ। ଆଇସ୍କ୍ରିମଟା ଆଇସ୍କ୍ରିମରେ ନ ଖାଇକି ପାଣି ପରେ ଖାଇବ। କହିଲୁନୁ ଘରେ ସେମିତି ପାଣି ଦେରେ ଗୋଟେ ସେ ଦେଇ ଦେଇଥାନ୍ତେ, ଡାଙ୍ଗୁଡ଼େ ମଡ଼େଇକି ଖାଇ ଦେଇଥାନ୍ତୁ। ହଁ, ସେଇଠି ଖାଇ ଦେଇଥାନ୍ତୁ। ଏବେ 10 ମିନିଟ୍ ଚେମ୍ବର ରଖିଲେ ନଥାନ୍ତା। ଦେଖ, ଏ ପିଲାଟା ବି କିଛି କହିବନି, ଯେହେତୁ ବ୍ଲଗ୍ ହଉଛି, ବ୍ଲଗ୍ ବନ୍ଦ କରିଦେଲେ ଟେମ୍ପର କାଢ଼ିବ। ମା ଝିଅ ଠକିଛ ମତେ। ଦେଖ, ବଗ କାଉ ଡାଇରେକ୍ଟ ଥଣ୍ଟ ଲଗେଇବ, ପାଣି ଆସିବ, ପିଇବ। ତ ବାବା ନା କହିପାରୁ ନା ମୋ ମୋବାଇଲ ଭାଙ୍ଗିଲେ କି ନା?
ପ୍ରତାପ।
15।
ବାଡ଼ତି।
ହୁଁ, ଆଉ ଏବେ କି ଆଇଟମ୍ କରୁଲ? କଣ? ରାଗ ଚଣା ଆଉ କଣ? ଚକୁଳି ପିଠା। ଗୋଟେ ପିଲାର ଗ୍ୟାସ୍ ସରିଯାଇଛି, ଗ୍ୟାସ୍।
ମୁଁ ଯେତେବେଳେ ଆଉଛି ଗ୍ୟାସ୍ ଅଛି।
କରି ମୁଁ ନିଜେ ବୁଝିପାରୁନି ଆଉ।
ଯାହା ଅଛି ଭାତ ଫାତ କରିଦେ, ନହେଲେ ନାହିଁ ଯା। ଦେଖ, ଗୋଟେ ପିଲା ରାକ୍ଷୀ ପୂର୍ଣ୍ଣିମାରେ ଗ୍ୟାସ୍ ସଜାଇଛି। ମୁଁ ଯେବେ ତମ ଗାଁକୁ ଆସିଲି ମାନେ ପ୍ରୋଗ୍ରାମ ହେଲା ମାନେ, ସେଥିପାଇଁ ମୁଁ ତମ ଘରକୁ ଆସିବା କଥା ନୁହଁ। ମୁଁ ଭଳିଆଟା ମୁଁ ଗୋଟେ ଦେଖେ, ମୁଁ ଆସିଲା ଆଗେ ତମର ଗ୍ୟାସ୍ ସରୁଛି। ଦେଖ, ପୁଣି ଉପରକୁ ଦେଖ, ଫ୍ୟାନ୍ ନାହିଁ। କି ମୁଁ ଯେତେବେଳେ ଆଇଲା ଆଗେ ତମର ଫ୍ୟାନ୍ କୁଆଡେ ପଳେଇ ଥାଉଛି, ଯେତେବେଳେ ଆଉଛି ଗ୍ୟାସ୍ ସରୁଛି। ମୁଁ ଗାଁରୁ ବାହାରିଲି ତ ଶୁଣ, ମୁଁ ଗାଁରୁ ବାହାରିଲି ତମର ଗ୍ୟାସ୍ ସରୁଛି। କହ, ସରୁଛି ନା ନାଇଁ? ମୁଁ ଗାଁରୁ ବାହାରିଲି ମାନେ ତମର ଗ୍ୟାସ୍ ସରୁଛି।
2 ମାସ ହେଇଗଲାଣି।
ତ ମୁଁ ଯୋଉଦିନ ଆଇଲା ଆଗା, ମାନେ ଠିକ ତାରିଖରେ ମୁଁ ଆଇଲେ ଗ୍ୟାସ୍ ଆଉଛି, ମୁଁ ଆଇଲା ଆଗେ ଗ୍ୟାସ୍ ସରୁଛି। ସେଇ ତାରିଖ ସେ ତାରିଖ ନା। ଅମୂଳିଆ, ମୁଁ ତମ ଘର ପାଇଁ ଅମୂଳିଆ।
ସକାଳୁ ସରିଗଲାଣି, ତୁ ତ ଉପରୁ ହେଇଗଲୁ।
ପ୍ଲାନ୍ ହେଲା, ମୁଁ କହିଲି କଥା ଉଠିଲା ତମ ଗାଁକୁ ଆଇବାନି, ଇଆଡେ ଗ୍ୟାସ୍ ସରିବ, ଫେନ୍ ଖରାପ ହବ।
ଫେନ୍ କୋଉଦିନୁ ବାହାରିବ?
ନା ଦେଖେ, ତୁ ମାନିବାକୁ ବାଧ୍ୟ।
ମିଛଟା।
ଦେ, ବେଶୀ କହୁଛୁ
ଗ୍ୟାସ୍ ଏମିତି ରାନ୍ଧିକି ଖାଇଲେ ଏମିତି ସରିବ।
ବେଶୀ କହୁଛୁ, ମୋ ଲକଡାଉନ ରାକ୍ଷୀ ଦେ, ନହେଲେ ଯୋଉ ମାଡ଼ ପଡିବ। ଦେ, ଯୋଉ ମାଡ଼ ଦେ।
ହଁ, ମାଡ଼ ଦେଲେ କୋଉ ଭିତରେ ତ ଖୋଜିକି ଆଣି।
ଦେ, ଖୋଜିକି ଆଣେ, ରାକ୍ଷୀ ଦେ। ମୋ ରାକ୍ଷୀ ହଜେଇଛି ଦେଖ। ବେଗି ରାକ୍ଷୀ କାଢେ। ଚାରିଟା ରାକ୍ଷୀ, ତିନିଟା ହେଇଛି, ଆଉ ଗୋଟେ ରାକ୍ଷୀ ତୁ ମୋର।
ଆଉ କୁଆଡେ ପଳେଇଲା?
ଏ ପିଲାଟା ମୋ ରାକ୍ଷୀ ହଜେଇ ଦେଇଛି। ତ ମେନ୍ କଥା କହ, ମୋ ଲକଡାଉନ ରାକ୍ଷୀ କୁହା ନେଲୁ?
ଆଉ କହିଲା ମତେ କହୁଛୁ, ଏବେ ଲକଡାଉନ ଥିବ, ଏବେ ତୁ ସବୁ
ସବୁ ସବୁ ସବୁ ସବୁ ଯେ ହଉ, ଘରୁ ଗଲେ ଦେଖେଇଦି, ଯୋଉଟା ରହିଲା ରହିଲା। ତୁ ଏମିତି କପଡା ରାକ୍ଷୀ ଦେଇଦଉ, ଆରଥରକୁ ଚେନ୍ ଦେଲେ ସେ ତା ସେ ରହିଲା ଛିଡିଲେ। ଲକଡାଉନ ର ମୋ ରାକ୍ଷୀ କାଇଁ?
ସବୁଦିନ।
ଶୁଣ, ତୁ ରାକ୍ଷୀ ଦେଇଛୁ, ବାନ୍ଧିଲି। ଆରଥର ବର୍ଷକୁ ମତେ କୋଉ ରାକ୍ଷୀଟା କୁଆଡେ ଗଲା କିଏ କହିପାରିବ?
ଆଉ ଘରେ ତୁ
ମୁଁ ତତେ କହିଥିଲି ମୋ ରଖୁ, ମୋର ତ ରଖୁ।
ରଖିଛି ମୋର ତୁ।
ମୋ ରାକ୍ଷୀଟା ରଖୁ ମୁଁ କହିଥିଲି। ମୁଁ ଲକଡାଉନରେ ଆସିପାରିଲିନି। ଆମ ଗାଁରେ ବାଉଁଶ ଭିଡ଼ା ହେଇଥିଲା, ତମ ଗାଁରେ ବାଉଁଶ ଭିଡ଼ା ହେଇଥିଲା। ଲକଡାଉନ ସିଚୁଏସନ ତ କେମିତି ସମସ୍ତେ ଜାଣିଛନ୍ତି ତ, ବାଉଁଶ ଭିଡ଼ା ହେଇଥିଲା। ସେଇଥିରୁ ପୁଣି ମୁଁ ଗାଁରେ ଆସି କୁଆଡ଼େ ଯାଇଥିଲା ଏ କୋଉଠୁ କିଏ ହେଲା, ଆଉ ଥରେ ଆକୁ କ୍ୱାରେଣ୍ଟାଇନରେ ସ୍କୁଲରେ ରଖେ। ତମ ଗାଁରେ ତ ଗୋଟେ ଗୋଟେ ଖାଲି ଗଡୁଥିଲେ ସବୁ ତ ଲକଡାଉନ ତମର କୁମୁର ସାଗରରେ ଯୋଉ କୋରୋନାରେ ମରୁଥିଲେ। ମୁଁ କହିଲି, ରାକ୍ଷୀ ବନ୍ଧନ କହୁ, ଯଦି ରାକ୍ଷୀ ବାନ୍ଧିଲେ ଭଉଣୀର ସୁରକ୍ଷା ଦେବ। ମୁଁ କୋରୋନା ଧରି ଯଦି ତମ ଘରକୁ I ଆଉ କି ସୁରକ୍ଷା? ସେଇଥିପାଇଁ ମୁଁ ଆଇଲିନି ଲକଡାଉନରେ। ଶୁଣ, ସେଇଥିପାଇଁ ମୁଁ ତତେ କହିଥିଲି ମୁଁ ଯାଉନି। ମୋର ଲକଡାଉନ ଯଦି ମୁଁ ନ ଯାଉଛି ତାହେଲେ ମୋ ରାକ୍ଷୀଟା ମୁଁ ଯେବେ ବି ବାନ୍ଧି, ରାକ୍ଷୀ ଦିନ ବୋଲି ନାହିଁ, ବର୍ଷ ସାରା ଯେବେ ଆଇଲି ରାକ୍ଷୀ ବାନ୍ଧି। ମୁଁ ଲକଡାଉନ ଆଇଲି, ତତେ କହିଥିଲି ରଖୁ ସଜେଇକି କୁଆ ନେଲୁ କହ। ପଳେଇଲେ କମ୍ପାନୀ ଦେଇନା ଦେ 100 ଦେ।
ଆଉ ପଳେଇଲାଣି ତ। ମୁଁ ତ ନିଜେ ଜାଣିନି ଆଉ କଣ କରିବି?
100 ଦେ, 100 ଦେ। 100 ଦଉ ନା 500 ନଉ?
ହଁ, 100 ଦେଇ 500 ଦେଇ, 100 ଦେଇକି 500 ନେଲେ କି ଲାଭ କାମ?
ହୁଁ।
100 ଦେଇକି 500 ନେଲେ
ଲାଭ କିଏ ଦେଖୁଛି କି? ନେ, ତୁ ତ ଭାବିଛୁ ଏଥର ରାକ୍ଷୀ ବନ୍ଧନରେ କାହିଁ ସରପ୍ରାଇଜ କିଛି ହେଲାନି, ଲୁଗା ନାହିଁ, ଫୁଗା ନାହିଁ, କିଛି ନାହିଁ।
ମୁଁ ତ ମନା କରିଦେଲି।
ନାଇଁ ଲା।
ନାଇଁ।
ନୁ ମାରି ବେଶୀ ନାହିଁ, 100 ଟଙ୍କା ନୁ ମିଠା ସେଇଟା ମିଠା ଖୁଆଉଛି, ମିଠା ଖୁଆଉଛି, ପଇସା ହେଲେ ସେ 500 ଟଙ୍କା ହବ ମିଠା।
କଣ? ଏ ତ ମିଠା ଆଣିଛୁ ଖାଇଲେ। 100ଟା ନାଇଁ। 200 ଟଙ୍କା ହବ।
ବାଟେ ମିଠା ଆଉ 10 ଟଙ୍କାରେ ମିଠା ଗୋଟେ ମିଳିଯାଉଛି, ସେ ମିଠା 200କୁ ଯାଉ ଦେୟାର ବୋଲି ଦିଆହେଲା।
ଖାଲି ସେ ଗୋଟେ ମିଠା ଏକା 200 ହବ।
ଏଥର ଲୁଗା ଫୁଗା କିଛି ଆଣିନି ବୋଲି ଦେଲି। ଘରେ ତ କାମ ନାଗିଛି ତ ଦେଲିନି, ନହେଲେ ଦେଇଥାନ୍ତି। ତାପରେ ନାନୀ କହିଲା କିଛି କିଣା କିଣି କରନା,
ଆଉ କଣ?
ନହେଲେ ଲୁଗା ହେଇଥାନ୍ତା। ତୁ ତ ମୋର ଲକଡାଉନ ଗୋଟେ ରାକ୍ଷୀଟେ ତୁ 2 ବର୍ଷ ମେନ୍ କଥା ଲକଡାଉନ ର ର
ତୁ ସେଇଠି କୁଆଡେ ଲୋକ ସରିଗଲାଣି। ସେ ଗୋଟେ ରାକ୍ଷୀଟା
ତୁ ଗୋଟେ ରାକ୍ଷୀ ଲକଡାଉନ ଗୋଟେ ରାକ୍ଷୀ ଯେ ତୁ ଗୋଟେ କଥା କହ, ଲକଡାଉନରେ ଜଣେ ରାକ୍ଷୀଟାକୁ 2 ବର୍ଷ ସମ୍ଭାଳି ପାରିବନି, ଆହୁରି ଭାଇଟାକୁ ରାକ୍ଷୀ ବାନ୍ଧିଦବ, ସୁବିଧା ଅସୁବିଧାରେ ଭାଇଟା ଛିଡା ହବ।
ନାଇଁ ଲୋ, ସତରେ ରଖିଲି ଗୋଟେ। ରାକ୍ଷୀଟା ସେଇଠି ସମ୍ଭାଳି ହଉଛି କି କୁଆଡେ ପଳଉଛି ନା।
ବେଲେ ଏଡ଼ିକିଟି ରାକ୍ଷୀ ଗୋଟେ ସମ୍ଭାଳି ପାରୁନି।
ସେ ସମ୍ବଲପୁର ଥିଲା, କିଏ କୁଆଡେ ପଳେଇଲାଣି ରେ, ଖୋଜିଲୁ ମିଳିଲାନି। ସେଥର ଆଗ ଖୋଜିଲି, ତୁ ଆଗ କହିଲୁ ଖୋଜିଲି।
ଗୋଟେ କୋଉ ଥର, ଯୋଉ ଥର
ସେଟା କହିଲୁ ଖୋଜିଲି, ମାତ୍ର କୋଉଠି ଗଲା।
ଯୋଉ ଥର ତା ପୂର୍ବ ଥର ମୁଁ ଆସିଥିଲି ବାନ୍ଧିଥିଲି, ଲକଡାଉନରେ ତ ଆସିନି। ତା ପୂର୍ବ ଥର ଯୋଉ ଭାଇନାର ବାନ୍ଧିଥିଲୁ, ମୋର ବାନ୍ଧିଥିଲୁ, ମନେ ଅଛି? ସେ ଭିଡ଼ିଓଟା ଯଦି ଥିବ ମୁଁ ଏଠି ଢାଳି ଦେଇ ସମସ୍ତେ ଦେଖିବେ। ଭାଇନାକୁ ରାକ୍ଷୀ ବାନ୍ଧିଥିଲୁ, ଖାଲି ମୋର ମିଳିବାର ଅଛି ସେ ଭିଡ଼ିଓଟା, ଭାଇନାର ଯୋଉ ତୁ ରାକ୍ଷୀ ବାନ୍ଧିଥିଲୁ।
ତୋର ବାଇନି?
ମୋର ହେଲେ ବାନ୍ଧିଥିଲୁ, ଭାଇନା ବାନ୍ଧିଥିଲୁ। ତାପରେ ତ ଲକଡାଉନ ରାକ୍ଷୀ ହଜେଇ ଦେଇଛୁ ତୁ ଆଉ ଚଣ୍ଡି ଆଉ। ତ ସାଙ୍ଗମାନେ, ଏଇ ହେଉଛି ସେ 5 ବର୍ଷ ତଳର ଭିଡ଼ିଓ, ଯେତେବେଳେ ଭାଇନାକୁ ନାନୀ ରାକ୍ଷୀ ବାନ୍ଧୁଥିଲା। ତୁ ବାନ୍ଧିଦବୁ।
ହଁ, ମାଇନି।
ଦେଖ ଦେଖ।
ଟୁର ପକେଇ ଭାଇନା ସୁରତ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ହଁ ଭାଇନା।
ଦେଖୁଛ ନା ନାଇଁ? ଇଆଡ଼େ ଦେଖୁଛ ନା ନାଇଁ? ଛୋଟ ରାକ୍ଷୀ ବନ୍ଧା ହେଲାଣି, ଦେଖୁଛ ନା ନାଇଁ? ଇଆଡ଼େ ପିଠା ଖିଆଣି।
ହଁ।
ନିଅ, ଧର, ନିଅ, ନିଅ, ଧର।
ଟାଟା କର।
ମୋଜ ମୋଜ ମୁଛାଡ଼ି, ମୋଜ ମୁଛାଡ଼ି, ମୋଜ ମୁଛାଡ଼ି।
ମୁଁ ଘରୁ ଆଉଛି, ସବୁ ଆର ସରିଯାଉଛି, ଗ୍ୟାସ୍ ଫ୍ୟାସ୍ ସବୁ ସରିଯାଉଛି। ଦେଖ, ଇଣ୍ଡକ୍ସନ୍ ଅଛି, ଯିଏ ଦେଖୁଥିବେ ଇଲେକ୍ଟ୍ରିକ୍ ବାଲା ଆସିବେ ଚେକିଂ କରି ଆଙ୍କ ଘରୁ।
ଗୋଟେ ଦିନ ନ ସେ ନାଇଁ କି?
କହୁନୁ, ସେ ଚେକିଂ କଲେ କରୁ। ଆମର କରେଣ୍ଟ ବିଲ୍ କେଁ ଚୋରା ହେଇଛି? ବିଲ୍ ଆଉନି, 500 ବଦଳରେ 1000 ଆଉଛି।
ଆଉ ନହେଲେ କିଏ କରିବ? ଏବେ ଚୁଲି ଲଗେଇବାକୁ ପଡିବ ନା।
ଚାଲ। ଆଉ କାଢେ କାଢେ, ତୋର ମୋର ଆଇସ୍କ୍ରିମ୍ ଖାଇଦା, ତାଙ୍କ ଟିକେ ଟିକେ ଖାଇଦେବା ଆଉ ହେଲା ଆଉ କଣ।
ତ ଖାଇବା ଇଚ୍ଛା ହେଲାଣି।
ଆଉ ଟିକେ ଯିବା ବଜାର, ଟିକେ କାମ ଅଛି।
ଦେଖିଲ, ବଜାର ଅଛି, ଟିକେ ବଜାର ହେଲାଣି।
ମଣ୍ଡା ପିଠାଟା ମୁଁ ଅଣ୍ଡା ସେ ପଲିଥିନଟାରେ କଣ ଅଛି କିନ୍ତୁ ଦେଖୁନ।
ବେଲେ ଉପରଟା ଆଣିତେ
ଆଉ ଗୋଟେ ଦେଖୁନ।
Mummy, 5 Rupees, 5 rupees.
Ice cream. 5 rupees କି?
5 rupees ନାଇଁ।
ଏବେ ରାତି 9ଟା ବେଳୁ 5 ରୁପିସ୍ ମାଡ଼ ଦେବେ।
ଟ୍ୟୁସନ ଆଇଲା।
ସେ କାଲି ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମର ଚାଲିବ ଆଇସ୍କ୍ରିମ୍ ପାର୍ଟି। ଏ ଦୁଇଟା ଚଣ୍ଡି ପାଣି ପାଣି ଆଇସ୍କ୍ରିମ୍ ଖାଇସାରିଲାଣି ଦି ଭଉଣୀ। ଏବେ ଆମେ ଭାଇ ଭଉଣୀ ଖାଇବୁ। ଆମ ଆଇସ୍କ୍ରିମ୍ ମସ୍ତ। କାଲି ଟ୍ୟୁସନ୍ ଯିବ ବୋଲି କୁମ୍ପିରୁ 5 ଟଙ୍କା ଚୋରୁଛି, କୁରକୁରି ଆଣିବ। ଦେଖ, ଚୁପା ଚୁପ।
ଚୁପା।
ସେଇଟା ବାବା, ଚୁପା ଚୁପ।
ଦେଖିଲୁ?
ମୁଁ ଜାଣିନି କଣ ଚୁପା।
ଏଡି ଏଡି ଯାକ ଆଣୁଛି, ଖାଉଛି।
ଏ ଯୋଉ ଡାଙ୍ଗ ପରେ।
ହଁ, ଡାଙ୍ଗ ପରେ।
ହଉରା ଇସ୍।
ଶୋଷୁଳିଆ ନାଇଁ।
ଆଉ
ଏତି ପାତି ପାତି ଝିକି ଝିକି ଖାଉଛି ରବର ପରିଆ। କେତେ କଲର ଧରିକି ଯାଉଛି।
ଚୋରଉଛି ଦେଖ। ତୁ ଟ୍ୟୁସନ ଯିବୁ ନା ସେ ଚୁପା ଚୁପା ଆଶାରେ ଟ୍ୟୁସନ ଯାଉଛୁ ବା? କହିଲା ଟ୍ୟୁସନ ଆଇଲା ଗୋଟେ ଧରି। ହଁ, ଆଇସ୍କ୍ରିମ୍।
ଚୁପା ଚୁପ।
ହୁଁ।
ହେଲା, ଉପରେ ଆଡେ ସେ cover ଅଛି, ଭିତରେ ମେଲ୍ଟ ହେଇଯାଇଛି ନା ଆଉ।
Melt ହୁଁ ହୁଁ ହୁଁ।
ଦେଖା, ମୁଁ ଆଡେ ପକେଇଲାଣି।
ହୁଁ, ଆ ପାଟି।
ପୁରା ପୁରା ଭଲ ଲାଗିବ ତୋର। ନାଇଁ।
ତୁ ଖା ସେତିକି। ନାଇଁ ନାଇଁ, ଆଉ ଟିକେ ସମୟ ଫ୍ରି ଥିଲେ ବେଟର ହେଇଥାନ୍ତା। ଚାଲେ, ଆଇସ୍କ୍ରିମ୍ ଖାଇ ତ ତରକାରୀ ରେଡ଼ି କର। ତରକାରୀ ଆଉ କଣ ଚକୁଳି। ରାକ୍ଷୀ ବନ୍ଧନ ସ୍ପେଶାଲ କ'ଣ ହବ କହିପାରୁନୁ କି? ଗରମ ଲାଗୁଛି ତମ ଘରେ। ଗୋଟେ ପିଲାଟେ କାଲି ଯିବ, ତାର କଲେଜ ଆରମ୍ଭ ହେଇଯିବ, ତ ବ୍ରହ୍ମପୁର ଯିବ। ଏପଟେ ଆଉ ଜଣେ ଦେଖ, ମହାଶୟକୁ ଦେଖ କ'ଣ କରୁଛି। ଆଉ ଲେଖା ନାହିଁ, ହୋମୱାର୍କ ଥିଲା ବୋଲି କହିଲୁ, ପଳେଇ ଆଇଲୁ। ତାହେଲେ କହିଲେ ବେଗି 9ଟା 5 ହେଲାଣି, 10ଟା ସୁଦ୍ଧା ହୋମୱାର୍କ କରେ। ବାବା ଆଇଲାଠୁ ଜଲ୍ଦି ତୋର ସରିଥିବାର ଅଛି। ଆଉ ଏପଟେ ଡକୁମେଣ୍ଟ ରେଡ଼ି କରୁଛି, କାଲି କଲେଜ ଯିବ। ଛୁଟି ଯେ ଆଜିର ହୋମୱାର୍କଟା ଆଜି କରେ, କାଲିର କଥା କାଲି ଚିନ୍ତା କରୁ। କାଲି ଯଦି ବ୍ରହ୍ମପୁର ଯିବୁ କେତେବେଳେ? ଛୁଟିରେ ବ୍ରହ୍ମପୁର ପଳେଇବୁ, ଆସିଲେ ହୋମୱାର୍କ କେତେବେଳେ କରୁ? ଖାଲି ଆଇକି ପଳେଇ ଆଇଲେ। ଆଜିର କାମ ଆଜି କରେ। ପାଠ ଶିଖାଉଛୁ ଜାଣିଛୁ ନା ନା? ଆଜିର କାମ ଆଜି ବୋଲି କରେ। ଗୋଟେ ସରପ୍ରାଇଜ ଅଛି, ମୁଁ ଦଉଛି ବ୍ୟାଗରେ।
ନାହିଁ, ଆଧାର କାର୍ଡ ଦରକାର।
ନେ, ଏ ଲେସ୍ ଫେସ୍ ନଉନୁ, ବର୍ଣ୍ଣା ନେ। ଚକ ଚକ ନେ। ଏଇଟା ଗୋଟେ ଲେସ୍, ଏ ତିନିଟା ଲେସ୍।
କେତେ ଲେସ୍? ହଁ, ଆହୁରି ଦେଇଥିଲା ଯେ।
କଣ ତ?
ସିଲେଇକିରି ସରିଗଲା। ଆଉ ଦେଇଥିଲା ଯେ ମୁଁ ସିଲେଇ ସରିଗଲା।
ତା ବଡ ନାନୀ ଦେଇଛି, ତା କପଡା ସିଲଉ, ଲେସ୍ ଯେତିକି ନାଗେ ଲଗଉ, ଲେସ୍ ଫେରଉ ନେ।
ଫେରେଇ ନା, ମୁଁ କିଣିଥିଲି ବାବୁ ଏଇଥିରେ।
ନାଇଁ ନାଇଁ ନାଇଁ, ସେ ଏୟାର ତାର ଖଦି ବି କୋଉଠି ଚିରିଛି କଣ ଦେଖ।
ଏଇଟା ଗୋଟେ ଥର ଚିରିଥିଲା, ଆଉ ଥରେ ଦେଲାଣି ସେଟା।
ଆଉ ଗୋଟେ ଥାଉ, ଗୋଟେ ଲେସ୍ ତୋର, ଆଉ ଗୋଟେ ତୋର, ମା ଯେ ତିନି ଜଣ।
ଏଇଟା କି ଲେସ୍?
ଏଇ ନେ ତୋ ଲେସ୍।
ଏଇଟା କି ଲେସ୍? ଲେସ୍ ନାହିଁ, ଖାଇବା ଜିନିଷ। ଖାଇବା ଲେସ୍ ଲେସ୍।
ଖାଇବାଟା ଖାଇଦଉ, ଚିରି ପକେଇଲାଣି ଖାଇବ ବୋଲି।
ଖାଇବା ଲାଗୁଛି କଣ?
ଚିରି ପକେଇଲାଣି।
ଏଇଟା କି ଚିତ୍ରଟେ ହେଇଛି?
ଲେଖା ହେଇଛି ତ, ପଢିବାର ଆଉନି କିଆ କହୁଛୁ ଖାଇବାରେ। କଣଟା ସେ ଭିତରେ ଅଛି, କଣଟା କହିଲୁ?
ବାଲାଜୀ।
ତିନି ଜଣ ଯାକ ରାକ୍ଷୀ ପୂର୍ଣ୍ଣିମାରେ ତା ମମି କିଛି ଦିଆ ହେଇନଥିଲା ତ ସେଇଥିପାଇଁ ଟିକେ ନାଞ୍ଚୁ ନୁଚା ଦିଆଯାଇଛି କଣ ଟିକେ।
ତିନି ଜଣ ଖୋଲିଲେ ନା ଏଇ ଲୋ।
କିଏ ହେଲା ଖୋଲିଲି?
ଖୋଲିଦେଲା।
କିଏ ହେଲା?
କଣ କଲୁ ବେଲେ? ଖୋଲିଦେଲା, ଦେଖିଲା, ବେକାର କରିଦେଲା। କିଛି ନ ଜାଣି ଖୋଲିଦେଲା।
ଆଉ କିଏ?
ସେଟା କଣ କଣ ହେଇଥାନ୍ତା? ତୁ ସାର୍ କିଛି ନ ଜାଣି ଖୋଲିକି
ଅଧା ଖୋଲିଛି ନା।
ସେଟା ଖୋଲିବାର କି?
ଦେଖିବା ରଖିବା।
କିଛି ନ ଜାଣିକି ଖୋଲିଦେଲେ ସବୁ।
ସବୁ କଣ ମୁଁ ଖୋଲିଲି?
ଏଇଟା ଇଏ ଖୋଲିଲାଣି, ଏଇଟା ଗୋଟେ ଗୋଟେ ଖୋଲି ଖୋଲି ନଷ୍ଟ କଲୁଣୁ। ଗୋଟେ ଖୋଲିଦିଅ ଆଉ ଯା।
ଆଜି
ଯା।
କଣ ବାଲାଜୀ ଆପଲାମ?
ଏଟା କିଏ ଆଣିଲା କେଜାଣି?
କଣ ଖୋଲୁନୁ?
ଆପାଲାମ, ଆପାଲାମ, ବାଲାଜୀ ଆପାଲାମ ନା କଣ?
ବାଲାଜୀ ଆପଲମ।
ହଁ, ଏଇଟା ଚିତ୍ର ଦେଇଛି, ଲେଖା ଦେଇଛି।
କେନା କହୁନୁ?
ଜାଣିଥିଲି, ଜାଣିଥିଲି।
ଜାଣିଲୁ ହେଲା, ଜାଣିଲୁ। କେନା କହ, କେନା କହ, କେନା କହ। ହଁ, ଏ କଞ୍ଚାଟା ସେଇଟା ହଉଛି, ସେଇଟା ହଉଛି ପାମ୍ପଡ଼। ମୁଁ ଡର ସେଇଟା ତେଲରେ ପକେଇକି କରିଦେଲେ ବଡ ହବ।
ପାମ୍ପଡ଼। ମୁଁ ଜାଣିତି ନ ଜାଣିତି ପାମ୍ପଡ଼।
ଦେଖିଲୁ, ଏ ନାନୀ ସବୁ ଇଏ କହିଗଲାଣି, ନାନୀ ସବୁ କହିଦଉଛି।
ନାଇଁ, ଏଇଟା ବୋଲି କହିଛି। ନାଇଁ ନାଇଁ, ନେଇଛୁ କହିଛି। ଆଉ କେତେ ଦିନ ହେଲାଣି ଆଣୁଛୁ ନା? ଫୋନ କରି କହୁଛି ଏବେ ବାନ୍ଧିବ।
ରାକ୍ଷୀ ପୂର୍ଣ୍ଣିମାରେ ପାମ୍ପଡ଼ ନାଞ୍ଚ ଦିଆହଉଛି। ଖଦି ଫଦି କିଛି ଦିଆହେଇନି କିଛି, ପାମ୍ପଡ଼। ମମି ରାକ୍ଷୀ ପୂର୍ଣ୍ଣିମାରେ ମୋର ଲକଡାଉନରେ ରାକ୍ଷୀ ହଜେଇଲା, ସେଇଥିପାଇଁ ତାକୁ କିଛି ଦିଆ। ଶୁଣୁନୁ, ମମି ଲକଡାଉନରେ ମୋ ରାକ୍ଷୀ ହଜେଇ ଦେଇଛି। ଏ ସବୁ ଚିରି ଦେଲାଣି, ଗୋଟେ ଚିରା ଦେଖୁନୁ, ସବୁ ନଷ୍ଟ ହେଇଯିବ ଚିରା। ଏଇଟା ବଡ଼ ହବ ଏମିତି ହଲେ।
ତାହେଲେ ଖାଇବା।
ସେଇଥିରେ ହଉନି, ସେଇଥିରେ ହବ, ହବ, ସବୁ ହବ। ଗ୍ୟାସରେ କଣ, ଇଣ୍ଡକ୍ସନରେ ସବୁ ହବ।
ଖାଡ଼ି।
ଶୁଣୁ ଟିକେ, ଏଇଟା ବଢିଆ ହବ। ତୁ ଏଇଟା ଶୁଣ, ସେଇଥିପାଇଁ ତ ମୁଁ ଧରି ଆଇଛି। ତୁ ତ କହୁ ମୁଁ ଏଇଟା ସ୍କୁଲକୁ ନେଇବି, ଭାତ ଆଣି ଯେମିତି ଟେଷ୍ଟ ହଉଛି। ଖାଇଦେଲୁ କଞ୍ଚା?
ରୁଟି ବି ଦେଉଛି, ଖାଇନି।
ଆଉ କଣ ହେଲା? ମୁଁ ପାଞ୍ଚଟା ଆଣିଥିଲି, ତମ ପାଇଁ ଦିଟା ଆଣିଦେଇଛି। ତିନିଟା ଆଣିଛି, ମୋ ପାଇଁ ଦିଟା ରଖିଛି। ଶୁଣ ଭାଇ, ଇଆଡ଼େ।
ଖାଇ ଟିକେ।
କଞ୍ଚା ଖାଇବା ଏଇଟା ଅସୁରୁନି ଲାଗିନି, କଞ୍ଚା ଖାଇବା। ତ ନାନୀ ଲକଡାଉନରେ ମୋ ରାକ୍ଷୀ ହଜାଇଛି, ସେଇଥିପାଇଁ ତାକୁ କିଛି ଦିଆହେଲାନି ଏ ବର୍ଷ। କେବଳ ପାମ୍ପଡ଼ ଚଳା ହେଇଯାଇଛି। ରାକ୍ଷୀ ପୂର୍ଣ୍ଣିମାରେ ପାମ୍ପଡ଼ ତ ମମି ନେଇଛି। କିଏ ରାକ୍ଷୀ ପୂର୍ଣ୍ଣିମାରେ ପାମ୍ପଡ଼ ପାଇଲା ମମି। ମାଧବୀ, ସରି, ପୂଜା ସେପଟେ ଶୋଇଛି ଆଉ ମୁଁ ଏପଟେ ଯାଇ ପାଣି ପକଉଛି। କେମିତି ଦେଖନ୍ତୁ।
Amazing!
Show friends, ଆଜି ପାଇଁ ଏତିକି। ବହୁତ ମଜାମସ୍ତି ହେଇଗଲା। ତ ସାଙ୍ଗମାନେ ଦେଖିଲେ, ଲକଡାଉନରେ ନାନୀ ରାକ୍ଷୀ ତ ମୋର ହଜେଇ ଦେଇଥିଲା। କେମିତି ଆମର ଷ୍ଟୋରି ଥିଲା। ମୁଁ ଲକଡାଉନରେ କାଳେ ଆସିବି, କୋଭିଡ଼ର ଇଏ ସିଚୁଏସନରେ ଭଉଣୀକି ଆସିକି ରାକ୍ଷୀ ବାନ୍ଧିବି, ସେ ଅସୁବିଧାରେ ଯଦି କୋଭିଡ଼ ମୋ ସହିତ ହେଇଗଲା କିମ୍ବା ପରିବାର ସହିତ କାହାକୁ ହେଇଗଲା, ଆଉ କୋଭିଡ଼ ତ ଜାଣିଛନ୍ତି, କୌଣସି ପରିବାର ହେଲେ କୌଣସି ଭାଇ ରକ୍ଷା କରିପାରିବେନି। ସେଇଥିପାଇଁ ମୁଁ କୋଭିଡ଼ରୁ ଦୂରେଇ ରହିକି ରାକ୍ଷୀ ନାନୀ ଯେତେବେଳେ ମୋତେ ବାରମ୍ବାର ଆସିବାକୁ କହିଥିଲା, ମୁଁ କହିଲି ରାକ୍ଷୀଟା ରଖିଦେଇତ ସେଫଲି, ମୁଁ ଯେବେ ଯିବି, ଯେଉଁଦିନ ବି ମୁଁ ପହଞ୍ଚିବି ତୋ ଗାଁରେ, ଯେବେ ପହଞ୍ଚିବି ସେଇଦିନ ରାକ୍ଷୀ ବାନ୍ଧିଛି। କିନ୍ତୁ ସେ ହଜେଇ ଦେଇଥିଲା। ଆଉ ଏଥର ବି ରାକ୍ଷୀରେ ମୁଁ କିଛି ସରପ୍ରାଇଜ୍ ସେମିତି କିଛି ଗିଫ୍ଟ ଦେଇପାରିଲିନି। ସେଥିପାଇଁ ଅନେଷ୍ଟଲି ମୋତେ ବି ଟିକେ ଭଲ ଲାଗିଲାନି, ଯେହେତୁ ଘରେ ବହୁତ କାମ ଫାମ ଲାଗିଛି, ଆଗକୁ ବାହାଘର ସିଜନ୍ ବି ଅଛି। ସो ସେଥିପାଇଁ ଯାହା ଯେମିତି ଛୋଟିଆ ମୋଟିଆ ମଜାମସ୍ତିରେ ଏଥରର ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ଟା ଚାଲିଗଲା। ତ ସାଙ୍ଗମାନେ, ଏଇ ତ ଥିଲା ମୋର ଅତୀତର କିଛି କଥା ଲକଡାଉନର। ତ ରହୁଛି ସାଙ୍ଗମାନେ, ପୁଣି ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ବ୍ଲଗ୍ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।